ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। 5 ପଦ। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନ ପାତ୍ର ଉଛୁଳି ପଡୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପଠିତ ବାକ୍ୟ ଦେଇ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ।
ହାଲେଲୁୟା। ତୁମେ ଆଶୀର୍ବାଦ କର ଆମମାନଙ୍କର ମୁଖ ଦ୍ୱାରା, ଆମମାନଙ୍କର ଓଠ ଦ୍ୱାରା, ଆମମାନଙ୍କର ମନ, ଆମମାନଙ୍କର ଶରୀର, ଆମମାନଙ୍କର ଅନ୍ତଃକରଣରେ ତୁମର ବାକ୍ୟ ଯେପରି ପିତା ପରମେଶ୍ୱର ସ୍ପର୍ଶ କର ପ୍ରଭୁ, ଆମେ ଯେପରି ବୁଝିପାରିବୁ, ଆମେ ଯେପରି ତୁମ ନାମକୁ ଧନ୍ୟବାଦ ଦେଇପାରିବୁ, ଏଥିପାଇଁ ତୁମ ନାମକୁ ଗୌରବ କରୁଛୁ ରାଜା। Hallelujah, hallelujah. ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ। ଆନନ୍ଦ ମନେ, ଆନନ୍ଦ ମନେ କରେ ଜୟ ଗାନ, କରେ ଜୟ ଗାନ। ଆଶୀର୍ବାଦ କରିବା ପରମେଶ୍ୱର ପ୍ରଭୁ। ଆମମାନଙ୍କର ହସ୍ତ ଦୁଇଟିକୁ ଉଠେଇ ତୁମ ନାମରେ ଧନ୍ୟବାଦ କରୁଛୁ ପ୍ରଭୁ। ସେ ହସ୍ତ ଦ୍ୱାରା ତୁମେ ଆମମାନଙ୍କୁ ତୁମର ଏ ପବିତ୍ର ଆତ୍ମାଙ୍କ ଶକ୍ତି ଅବତରଣ କର ଏବଂ ତୁମେ ଆଶୀର୍ବାଦ କର ରାଜା। Hallelujah, thank you Jesus. ଧନ୍ୟବାଦ ପିତା, ତୁମେ ଆମମାନଙ୍କର ପ୍ରତ୍ୟେକ ଆରାଧନାକୁ ଗ୍ରହଣ କଲ ଏବଂ ଯେତେ ଜଣ ହସ୍ତ ଉଠେଇ ତୁମ ନାମକୁ ଧନ୍ୟବାଦ କରୁଛୁ, ପ୍ରତ୍ୟେକଙ୍କର ହସ୍ତ ଦ୍ୱାରା ତୁମେ ଆଶୀର୍ବାଦ ଢାଳି ଦିଅ ବୋଲି ନିବେଦନ କରୁଛୁ। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ତୁମେ ପିତା ପରମେଶ୍ୱର ଅବତରଣ କର। ସେମାନେ ଯେତେ ସମୟ ବସିବେ ଏବଂ ତୁମର ଗୌରବ ମହିମା କରିବେ, ପ୍ରତ୍ୟେକ ସମୟରେ ତୁମେ ଆଶୀର୍ବାଦ ପ୍ରଦାନ କର ବୋଲି ଆରାଧନାକୁ ଯୀଶୁଙ୍କ ନାମରେ ମାଗିଛି, ଆମେନ୍।
ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର।
ହଁ, ବହୁତ ଧନ୍ୟବାଦ ଆମକୁ। ଆଉ ଗୋଟେ ଜୋରେ ଗୋଟେ କରତାଳି ଦେବା।
Praise the Lord. Hallelujah. ଜୋର ସେ ଉଚ୍ଚ ସ୍ୱରରେ ଗୋଟେ ହାଲେଲୁୟା କହିବା। ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ। ଆଜିର ଏହି ସୁଅବସର ପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଆଉ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସ୍ଥାନରୁ ଆମେ ଏଠାରେ ଏକତ୍ରିତ ହେଇଛୁ ଏଥିପାଇଁ କି ଆମେ ତାଙ୍କର ନାମକୁ ଉଚ୍ଚୀକୃତ କରିବା। Praise the Lord. Hallelujah. ଆଉ କେତେ ଦିନ ମୁଁ ନଥିଲି, ଯାଇଥିଲି ରାମପୁର ଅଭିମୁଖେ, କିନ୍ତୁ କାଲି ମଧ୍ୟ ସମୟ ନଥିଲା। କାଲି ଖରିଆର ଅଞ୍ଚଳ ଗ୍ରସ୍ତ ଥିଲି। ଆଉ ଆଜି ସୁଯୋଗ ପାଇଛି ଆପଣମାନଙ୍କ ସହିତ ସହଭାଗିତା ପାଇଁ। ଏହା ହେଉଛି ବହୁତ ବଡ଼ ଗୋଟେ ଆଶୀର୍ବାଦ ବିଷୟ। କିନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏଥିପାଇଁ କି ସେ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇଅଛନ୍ତି। Hallelujah. We are get the good health from the Lord. ପ୍ରଭୁଙ୍କ ଠାରୁ ଉତ୍ତମ ସ୍ୱାସ୍ଥ୍ୟ ଆମେ ପାଇଛୁ। ଯାହା ବି ହଉ, ମନୁଷ୍ୟ ଜୀବନରେ ଆମମାନଙ୍କର ଅନେକ ଉତ୍ଥାନ ପତନ, ଅନେକ ପ୍ରକାର ଯନ୍ତ୍ରଣା ଅଛି। ସେଥିମଧ୍ୟରୁ ଆମେ ଗୋଟିଏ ଆଶୀର୍ବାଦ ପାଇଛୁ, ତାହା ହଉଛି ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ। Praise the Lord. Hallelujah. ଏଣୁ ବିଶେଷ କରି ମୁଁ ଧନ୍ୟବାଦ ଦିଏ। ଆମେ ଦୂର ଦୂରାନ୍ତରୁ, ପ୍ରତ୍ୟେକ ପ୍ରାନ୍ତରୁ ଆସିଛୁ। ଆମେ ଅନେକ ବିଷୟ ଆମେ ଶୁଣିଛୁ ସାକ୍ଷ୍ୟ ମାଧ୍ୟମରେ, ପ୍ରାର୍ଥନାର ଅନୁରୋଧ ମଧ୍ୟ ଆମେ ଜାଣିଛୁ। ଆଉ ଜୀବନରେ ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ଅନେକ ପ୍ରକାର କଷ୍ଟ ଅଛି। ଆଉ ଏଇ କଷ୍ଟ ବିଷୟରେ ଆମମାନଙ୍କ ନିର୍ମାଣକର୍ତ୍ତା ସବୁ ଜାଣିଛନ୍ତି। ହାଲେଲୁୟା। ସବୁ ଜାଣିଛନ୍ତି ଯେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆମମାନଙ୍କର ଜୀବନରେ କୋଉ ପ୍ରକାର ସ୍ଥିତିରେ ଆମେ ଗତି କରୁଛୁ, ଆମ ଜୀବନରେ କି ପ୍ରକାର ଯନ୍ତ୍ରଣା, ପୀଡ଼ା, ରୋଗ, ଦୁଃଖରେ ଆମେ ଗ୍ରସ୍ତ ଅଛୁ, ସେ ସବୁ ବିଷୟ ଜାଣନ୍ତି। ଏଣୁ ସେ କହିଛନ୍ତି, ଗୋଟିଏ ବିଷୟ ସେ କହିଛନ୍ତି, ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 33 ପଦ ଟିକେ ଦୟାକରି ପଢିବା। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 33 ପଦ।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଦେଉଅଛି।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହି ଜଗତରେ ତୁମମାନଙ୍କ
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରି
ହାଲେଲୁୟା। ଏହା ଗୋଟିଏ ପ୍ରତିଜ୍ଞା ଯୁକ୍ତ ବିଷୟ, ଗୋଟେ ଆଶୀର୍ବାଦର ବିଷୟ, ଯାହାକି ପ୍ରଭୁ ପରମେଶ୍ୱର ଯେ କି ମାନବ ଜଗତର ପ୍ରତ୍ୟେକ ଜାତିର ଲୋକଙ୍କୁ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ଗୋଷ୍ଠୀଙ୍କୁ ସେ ଗୋଟିଏ ଆହ୍ୱାନ, ଗୋଟିଏ ବିଷୟ ସେ ପ୍ରଦାନ କରନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ, ଜୋରସେ ଟିକେ କହିବା, ଜଗତକୁ। Hallelujah. I am win the world. ମୁଁ ଜଗତକୁ ଜୟ କରିଅଛି, କାରଣ ମୁଁ ଜଗତର ସବୁ ବିଷୟକୁ ଜ୍ଞାତ ହୋଇଅଛି। ଜଗତକୁ ମୁଁ ଜୟ କରିଅଛି। ଜଗତକୁ ଜୟ କରିବାର ଲୋକ, ଜଗତରେ କଣ ଅଛି? ଦୁଃଖ ଅଛି, ଯନ୍ତ୍ରଣା ଅଛି, ପୀଡା ଅଛି, ମୃତ୍ୟୁ ଅଛି, ଅନେକ ପ୍ରକାର ବିଷୟ ଅଛି। ଆଉ ସବୁ ଜଗତର ପ୍ରତ୍ୟେକ ବିଷୟ ପ୍ରତି ଯେ କି ଉତ୍ତମ ବିଷୟରେ ଆମମାନଙ୍କୁ ଦାନ କରିଅଛନ୍ତି, ଆଉ ସେଇ ଜଗତରେ ଥିବା ପ୍ରତ୍ୟେକ ବିଷୟକୁ ସେ କଣ କରିଅଛନ୍ତି? ଜୟ କରିଅଛନ୍ତି। ହାଲେଲୁୟା। ଜଗତକୁ ଜୟ କରିଥିବା କର୍ତ୍ତା ଜଣେ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କି ପ୍ରକାରେ ଜଗତକୁ ଜୟ କରିଅଛନ୍ତି, ଏହା କେବଳ ବାଇବଲ ହିଁ ପ୍ରକାଶ କରେ। ଜଗତରେ ମୃତ୍ୟୁ ମଧ୍ୟ ଅଛି, ଏଇ ମୃତ୍ୟୁକୁ ମଧ୍ୟ ସେ କଣ କରିଅଛନ୍ତି? ଜୟ କରିଅଛନ୍ତି। ହାଲେଲୁୟା। ତେଣୁକରି ତାଙ୍କର ନାମ କଣ ଅଟେ? ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି। ଆଉ ମୃତ୍ୟୁଞ୍ଜୟ ପରମେଶ୍ୱର, ମୃତ୍ୟୁକୁ ଜୟ କରିଥିବା ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଉ ସେଇ ମୃତ୍ୟୁଞ୍ଜୟ ନାମର ଆଶୀର୍ବାଦକୁ ଆପଣଙ୍କ ନିକଟରେ ବଖାଣ କରୁଛି। ଆଉ ଆସିଥିବା ପ୍ରତ୍ୟେକଙ୍କୁ ମୋର ହୃଦୟ ସହିତ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ, ନମସ୍କାର, ସାଧୁବାଦ ଜ୍ଞାପନ କରୁଛି। Praise the Lord. Hallelujah. ଏହା ହେଉଛି ଆଜିର ସୁସମ୍ବାଦ। ଆଜିର ସୁସମ୍ବାଦ ଏହା ଅଟେ ଯେ ଆମେ ଭୟ କରିବା ନାହିଁ। ହାଲେଲୁୟା। କଣ କରିବା ନାହିଁ? ଭୟ କରିବା ନାହିଁ। ଆଉ ଭୟ ମନୁଷ୍ୟ ଜୀବନରେ ଅଛି, ଆଉ ଏ ଭୟକୁ ଦୂର କରିବା ପାଇଁ ଜଣେ ଅଛନ୍ତି, ସେ କହନ୍ତି, ଆମେ ଗୀତ ସଂହିତା ମାଧ୍ୟମରେ ଆଜି ପଢୁଥିଲୁ। ଗୀତ ସଂହିତା ଆମେ କେତେ ପଢିଛୁ? 23 ପଢିଛୁ। ଆଉ ଗୀତ ସଂହିତା 23 ପାଳକ ବରୁଣ ହରପାଳଙ୍କ ଦ୍ଵାରା ଆମେ ତାହା ପାଠ କରିଅଛୁ। ଆଉ ଆମେ ସେଇ ପାଠ କରିଥିବା ଗୋଟିଏ ଅଂଶ ଆମେ ଦେଖୁଛୁ, ସେଠାରେ ଗୀତ ସଂହିତା 23ର ତାର 4 ପଦରେ ଏ ପ୍ରକାର ଗୋଟେ ବିଷୟ ଲେଖାଯାଇଛି। ଗୀତ ସଂହିତା 23 ଅଧ୍ୟାୟ ତାର 4 ପଦ ଟିକେ ଦେଖିବା।
ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ
ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମର ପାଞ୍ଚଣା ଓ ତୁମର ବାଡ଼ି ମତେ ସାନ୍ତ୍ୱନା କରନ୍ତି।
କୌଣସି ଆପଦକୁ ଭୟ କାରଣ ତୁମେ ମୋହର ସହବର୍ତ୍ତୀ, ତୁମର ପାଞ୍ଚଣା ଓ ତୁମର ବାଡ଼ି
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। We are safe before the God. God is the God of God. ସେ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ସମସ୍ତ ପ୍ରକାର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ଦୂର କରିବାର ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଜଗତର ଉଦ୍ଧାରକର୍ତ୍ତା, ଜଗତର ମୁକ୍ତିଦାତା, ଜଗତର ନିର୍ମାଣକର୍ତ୍ତା, ପ୍ରତ୍ୟେକ ମାନବ ଜାତିର ସୃଷ୍ଟିକର୍ତ୍ତା, ପ୍ରତ୍ୟେକ ରୋଗକୁ ଦୂର କରିବାର କର୍ତ୍ତା, ପାପ କ୍ଷମାକାରୀ ଓ ରୋଗ ଦୁଃଖ ହରଣକାରୀ, ଅର୍ଥାତ୍ ମୁକ୍ତିଦାତା ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ କହନ୍ତି, ଜଗତରେ ଆମେମାନେ ଯେତେବେଳେ ରହିଛୁ, ସେ କହନ୍ତି, ଭୟ କର ନାହିଁ, କାରଣ ମୁଁ ତୁମ ସଙ୍ଗରେ ଅଛି। ହାଲେଲୁୟା। ଭୟ ମନୁଷ୍ୟ।
ମନୁଷ୍ୟଙ୍କର ଜୀବନରେ ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ଦୁଃଖ, କଷ୍ଟ ଆଣି ଦେଇଥାଏ। ଏପର୍ଯ୍ୟନ୍ତ ଭୟ ଦ୍ୱାରା ମନୁଷ୍ୟମାନେ କଣ ହୁଅନ୍ତି? ମୃତ୍ୟୁ ମଧ୍ୟ କରନ୍ତି। ଅସହ୍ୟ ଅବସ୍ଥାରେ ଯେତେବେଳେ ମନୁଷ୍ୟ ଜୀବନ ଆସିଯାଏ, ତାହେଲେ ମନୁଷ୍ୟ କଣ କରେ? ଯନ୍ତ୍ରଣାରେ ସହି ନପାରି ମୃତ୍ୟୁବରଣ କରିଥାଏ। କିନ୍ତୁ ପରମେଶ୍ୱର ସେମାନଙ୍କୁ କହନ୍ତି, କାହିଁକି ପରମେଶ୍ୱର ଚାହାନ୍ତି? ଯିଶାଇୟ ପୁସ୍ତକ ତା 43 ଅଧ୍ୟାୟ 7 ପଦରେ ଗୋଟିଏ ପଦ ଲେଖାଯାଇଛି। ଯିଶାଇୟ ପୁସ୍ତକ 43 ଅଧ୍ୟାୟ ତାର 7 ପଦ ଟିକେ ଦୟାକରି ଟିକେ ପଢିବା। ଯିଶାଇୟ ପୁସ୍ତକ 43 ଅଧ୍ୟାୟ ତାର 7 ପଦ।
ଆମ୍ଭ ନାମରେ ଖ୍ୟାତ
ଆମ୍ଭ ନାମରେ ଖ୍ୟାତ
ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ
ଆଉ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ,
ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ
ଏପରି ପ୍ରତ୍ୟେକ ଲୋକଙ୍କୁ ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ।
ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ
ହାଲେଲୁୟା। ପ୍ରଭୁ କହନ୍ତି, ଏ ପ୍ରକାର ପ୍ରତ୍ୟେକ ଲୋକମାନେ ଅଛନ୍ତି ଯୋଉମାନେ କି ପ୍ରଶଂସା କରିପାରୁନାହାନ୍ତି, ଯୋଉମାନେ କି ଆମ ବିଷୟରେ ଅଜ୍ଞାତ ଅଟନ୍ତି, ଯୋଉମାନେ କି ଭୟଗ୍ରସ୍ତରେ ଗ୍ରାସିତ ଅଟନ୍ତି, ଯୋଉମାନଙ୍କର ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ଭୟରୁ ଯୋଉମାନଙ୍କୁ ଉଦ୍ଧାର ପାଇବା ପାଇଁ ହାୟ ହାୟ ତ କରୁଛନ୍ତି, କିନ୍ତୁ ଉଦ୍ଧାର ପାଇପାରୁନାହାନ୍ତି। ଏ ପ୍ରକାର ଲୋକଙ୍କୁ ତୁମେ କଣ ଆମ୍ଭ ନିକଟକୁ ଆଣ। ହାଲେଲୁୟା। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆଜି ଅନେକ ଲୋକମାନଙ୍କୁ ଆମେ ଦେଖୁଛୁ। ଆପଣ ଦେଖନ୍ତୁ, ହସ୍ପିଟାଲ ଯାଆନ୍ତୁ, ଦେଖନ୍ତୁ କେତେ ପ୍ରକାର ଯନ୍ତ୍ରଣା, ପୀଡ଼ା, ରୋଗରେ ଲୋକମାନେ ଅଛନ୍ତି। ଆମେ ପ୍ରତିଦିନ ଆମ ଝିଅ ବର୍ତ୍ତମାନ ଯେ କି ଏସ୍ତର ଅଛନ୍ତି ଭୁବନେଶ୍ୱର କିମ୍ ହସ୍ପିଟାଲରେ, ତାଙ୍କର ଜଣେ ପୁଅ, ବଡ ଭାଇର ପୁଅ, ଯେ କି ଆକ୍ସିଡେଣ୍ଟ ଦ୍ୱାରା କୋମା ରହିଯାଇଥିଲା। ଡକ୍ଟର ମାନେ ବହୁତ ନିରାଶ ଅବସ୍ଥାରେ ସେମାନେ କଣ କହୁଥିଲେ, ତାଙ୍କର ମା ବାପାକୁ ସାନ୍ତ୍ୱନା ଦେଉଥିଲେ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ଗତ 2 ଦିନ ହେଲା ପୁଅ ଭଲରେ ଅଛି। ହାଲେଲୁୟା। ଆମେ ପ୍ରତିଦିନ, ପ୍ରତି ସନ୍ଧ୍ୟା ସକାଳେ ଆମେ ତାଙ୍କ ସହିତ ପରାମର୍ଶ କରୁଛୁ, କେମିତି ଅଛନ୍ତି, କୋଉ ପ୍ରକାର ଅଛନ୍ତି, ଅନ୍ୟ ଲୋକମାନେ କେମିତି ଅଛନ୍ତି। ଝିଅ କହୁଛି, ବାପା, ଏମିତି ହସ୍ପିଟାଲରେ ଲୋକମାନେ ଅଛନ୍ତି ଯେଉଁମାନେ କି କଥା କହିପାରୁନାହାନ୍ତି, ଯେଉଁମାନେ କି ଅସୁସ୍ଥତା ଅବସ୍ଥାରେ ଅଛନ୍ତି। ମା ବାପା ମାସ ମାସ ଧରି କ୍ରନ୍ଦନ କରୁଅଛନ୍ତି, କିନ୍ତୁ ତାଙ୍କର ପୁଅ ଝିଅମାନେ ଆକ୍ସିଡେଣ୍ଟ ଦ୍ୱାରା ସେମାନେ କୋମାରେ ଅଛନ୍ତି। ପ୍ରିୟ ମଣ୍ଡଳୀ, ମୁଁ କହୁଛି, ଏଇ ପ୍ରକାର ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ସେମାନଙ୍କର ଭୟରୁ ମୁକ୍ତି କରିବା ପାଇଁ ଗୋଟିଏ ନାମ ଅଛି, ସେହି ନାମ ଯୀଶୁ ନାମ। Hallelujah, hallelujah. ଗୋଟିଏ ନାମ, ସେଇ ନାମ ଯୀଶୁ ନାମ, ଯେଉଁ ନାମ ଦ୍ୱାରା କି ପ୍ରତ୍ୟେକ ଭୟ ଦୂର ହୁଏ, ପ୍ରତ୍ୟେକ ରୋଗ ସୁସ୍ଥ ହୁଏ, ପ୍ରତ୍ୟେକ ମୃତ୍ୟୁ ଲୋକମାନେ ଜୀବନ ପାଆନ୍ତି। ଆଉ ସେଇ ନାମ ହେଉଛି ଯୀଶୁ ନାମ। ହାଲେଲୁୟା। ଆପଣ ଯୋଉଠି ଯାଆନ୍ତୁ, ଯୋଉ ହସ୍ପିଟାଲ ଯାଆନ୍ତୁ, ଯୋଉ ଜାଗାରେ ଯାଆନ୍ତୁ, ଯୋଉ ସ୍ଥିତିରେ ଆପଣ ରୁହନ୍ତୁ ନା କାହିଁକି, କେବଳ ଗୋଟିଏ ନାମ ଯେ କି ଆପଣଙ୍କୁ ସୁସ୍ଥତା ଦେଇପାରେ, ସେଇ ନାମ ହଉଛି ଯୀଶୁ ନାମ। ହାଲେଲୁୟା। ଭୟ କରନ୍ତୁ ନାହିଁ। ବାଇବଲ କହୁଛି, ଯିଶାଇୟ ପୁସ୍ତକ ତା 43 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ,
ମାତ୍ର ହେ ଯାକୁବ,
ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦା ପ୍ରଭୁ ତେବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିବା।
ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ ସେହି ସଦାପ୍ରଭୁ ତେବେ ଏହି କଥା ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ
ହାଲେଲୁୟା। ଯେ ତୁମକୁ ନିର୍ମାଣ କରିଅଛନ୍ତି, ଯେ ତୁମକୁ ତିଆରି କରିଅଛନ୍ତି, ସେଇ ସଦାପ୍ରଭୁ ଏହି କଥା କହନ୍ତି, ତୁମେ କଣ କର ନାହିଁ? ଭୟ କର ନାହିଁ। ହାଲେଲୁୟା। ଭୟ କର ନାହିଁ। କେବଳ ଭୟରେ କଣ ଅଛି? ଆଶୀର୍ବାଦ ଅଛି। ଏ ଭୟରେ ଆଶୀର୍ବାଦ ନୁହଁ। ଜଗତର ଭୟରେ ଦୁଃଖ, ମୃତ୍ୟୁ, ଯନ୍ତ୍ରଣା ଅଛି, କିନ୍ତୁ ଏ ପ୍ରକାର ଗୋଟେ ଭୟ, ସଦାପ୍ରଭୁଙ୍କ ଯୋଉମାନେ ଭୟ କରନ୍ତି ସେମାନେ ଜୀବନ ପାଆନ୍ତି। Hallelujah, hallelujah. ଆମେ ଯେତେବେଳେ ଦେଖୁଛୁ ଗୀତ ସଂହିତା 34 ଅଧ୍ୟାୟ ତାର 7 ପଦରେ ଏପରି ଲେଖାଯାଏ। ଗୀତ ସଂହିତା 34 ଅଧ୍ୟାୟ 7 ପଦ ଯେତେବେଳେ ଆମେ ପାଠ କରୁ, ଏଠାରେ ଗୋଟେ ସୁନ୍ଦର ବିଷୟ ଲେଖାଯାଇଛି।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କର ଚାରିଆଡେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ତାହାଙ୍କର ଦୂତ ଚାରିଆଡେ ଛାଉଣି ତାକୁ
ଗୋଟେ ତାଳି ଦେବା ପ୍ରଭୁଙ୍କୁ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ରୋଗକୁ ଭୟ କରନ୍ତି।
ନାହିଁ, ଦୁଃଖକୁ ଭୟ କରନ୍ତୁ ନାହିଁ, ଯନ୍ତ୍ରଣାକୁ ଭୟ କରନ୍ତୁ ନାହିଁ, ସମାଜକୁ ଭୟ କରନ୍ତୁ ନାହିଁ, ଜାତିକୁ ଭୟ କରନ୍ତୁ ନାହିଁ, କିନ୍ତୁ ପ୍ରଭୁଙ୍କୁ ଭୟ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କୁ ଯଦି ଆପଣ ଭୟ କରିବେ, ତାହେଲେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ରୋଗ ବଡ ବିଷୟ ନୁହଁ। ରୋଗ ପାଇଁ ଯନ୍ତ୍ରଣା ପୀଡା ଭୋଗ କରନ୍ତୁ ନାହିଁ। ରୋଗକୁ ଯୀଶୁଙ୍କ ନାମରେ କହନ୍ତୁ, ହେ ରୋଗ, ଯୀଶୁଙ୍କ ନାମରେ ତୁ ମୋ ଠାରୁ ଚାଲିଯା। ହାଲେଲୁୟା। ରୋଗ ଆଣିବାର ଲୋକ ହେଉଛି ଶୈତାନ। ରୋଗକୁ, ଦୁଃଖକୁ, ଯନ୍ତ୍ରଣା ପୀଡାକୁ ଆଣିବାର ଲୋକ ହେଉଛି ଶୈତାନ। ଏଇ ଜଗତରେ ଦୁଇଟି ରାଜ୍ୟ ଅଛି, ଗୋଟିଏ ହେଉଛି ଈଶ୍ୱରଙ୍କ ରାଜ୍ୟ ଆଉ ଗୋଟିଏ ଶୈତାନର ରାଜ୍ୟ। ହାଲେଲୁୟା। ଶୈତାନର ରାଜ୍ୟ ଏହା ଅଟେ, ସେ ମନୁଷ୍ୟକୁ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ଆଣି ଦେଇଥାଏ, ମୃତ୍ୟୁ ଆଣିଥାଏ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଇ ମନୁଷ୍ୟକୁ ବିଭ୍ରାଟ କରିଥାଏ। ସମାଜରେ, ଜାତିରେ, ପରିବାରରେ, ଅର୍ଥାତ୍ ବ୍ୟକ୍ତିଗତ ଜୀବନରେ, ପୁଅ ଝିଅମାନଙ୍କ ଜୀବନରେ ଦୁଃଖ ଦେଇଥାଏ ଏଇ ଜଗତ, ଏଇ ସଂସାର, ଆର ଭୟକୁ ଉତ୍ପନ୍ନ କରିଦେଇଥାଏ। କିନ୍ତୁ ମୋ ପ୍ରଭୁ ଯୀଶୁ କଣ କରି ଆସିଛନ୍ତି? ଜୀବନ ଦେବା ପାଇଁ ଆସିଛନ୍ତି। ହାଲେଲୁୟା। ଏଇ ଭୟରୁ, ଏଇ ରୋଗରୁ, ଏଇ ମୃତ୍ୟୁରୁ ଯୋଉମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ସେମାନେ ହିଁ ଆଶୀର୍ବାଦ ପାଇବେ। Praise the Lord. ଯିଶାଇୟ ପୁସ୍ତକ ତାର 43 ଅଧ୍ୟାୟ 5 ପଦରେ ପ୍ରଭୁ କହନ୍ତି, ଆଉ ଏ ପ୍ରକାର ଲେଖାଯାଇଛି। ଯିଶାଇୟ ପୁସ୍ତକ 43 ଅଧ୍ୟାୟ ତାର 5 ପଦ ଟିକେ ଦେଖିବା।
ଭୟ କର ନାହିଁ।
ଭୟ କର ନାହିଁ।
କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
ଆମ୍ଭେ ତୁମ ସଙ୍ଗରେ ଅଛୁ।
ଆମ୍ଭେ ପୂର୍ବ ଦିଗରୁ
ଆମ୍ଭେ ପୂର୍ବ ଦିଗରୁ ତୁମକୁ ତୁମ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା।
ତୁମ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା।
ହାଲେଲୁୟା। ଭୟ କର ନାହିଁ। ରୋଗ ହେଲା, କେବଳ ପ୍ରଭୁ ପାଖରେ ବିଶ୍ୱାସ କରନ୍ତୁ। ଦୁଃଖ ଆସୁଛି, ପ୍ରଭୁଙ୍କ ପାଖରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ପ୍ରଭୁଙ୍କର ନିୟମକୁ ପାଳନ କରନ୍ତୁ। ହାଲେଲୁୟା। ଏ ସମସ୍ତ ବିଷୟରୁ ଉଦ୍ଧାରକର୍ତ୍ତା ହେଉଛନ୍ତି ଜଣେ, ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଗୋଟିଏ ବାକ୍ୟ ଲେଖା, ସେ କହନ୍ତି, କଣ କହନ୍ତି? ଗୋଟିଏ ବିଷୟ ଲେଖାଯାଇଛି, ବାଇବଲରେ ଲେଖା ଅଛି। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 15 ଏବଂ 16 ପଦ ଟିକେ ପଢିବା। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 15 ଏବଂ 16 ପଦ ପାଠ କରିବା।
ପୁଣି ସେ ସେମାନଙ୍କୁ କହିଲେ,
ପୁଣି ସେ ସେମାନଙ୍କୁ କହିଲେ,
ତୁମେମାନେ ସମୁଦାୟ ଜଗତକୁ ଯାଇ
ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
ସମସ୍ତ ମାନବ ଜାତି ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି
ଯେ ବିଶ୍ୱାସ କରି ବାପ୍ତିଜିତ ହେବ, ସେ ପରିତ୍ରାଣ ପାଇବ।
ସେ ପରିତ୍ରାଣ ପାଇବ। କିନ୍ତୁ ଯେ ଅବିଶ୍ୱାସ
କିନ୍ତୁ ଯେ ଅବିଶ୍ୱାସ କରିବ, ସେ ଦଣ୍ଡାଜ୍ଞା ପାଇବ।
ସେ ଦଣ୍ଡାଜ୍ଞା
ଏହା ତ ଦୁଇଟା ଅପସନ ଅଛି, ଦୁଇଟା ବିଷୟ ଅଛି। ଯେ ବିଶ୍ୱାସ କରିବ ସେ କଣ ହେବ? ସେ ପରିତ୍ରାଣ ପାଇବ। ହାଲେଲୁୟା। ଯେ ବିଶ୍ୱାସ କରିବ ସେ ଭୟରୁ ମୁକ୍ତି ପାଇବ। ଯେ ବିଶ୍ୱାସ କରିବ ସେ ମୃତ୍ୟୁରୁ ଉଦ୍ଧାର ପାଇବ। ଯେ ବିଶ୍ୱାସ କରିବ ସେ ଈଶ୍ୱରଙ୍କ ରାଜ୍ୟ ଦେଖିବ। ଯେ ବିଶ୍ୱାସ କରିବ ସେ ପ୍ରଭୁଙ୍କ ସହିତ ସାକ୍ଷାତ କରିବ। ହାଲେଲୁୟା। ଆଉ ଯେ ବିଶ୍ୱାସ କରିବ ସେ କୋଉଠି ଯିବ? ଦଣ୍ଡ ପାଇବ, ମାରି ମାରି ଫେରିବ। ଯୋଉ ଲୋକମାନେ ଯଦି ବିଶ୍ୱାସ କରନ୍ତି ନାହିଁ, ସେମାନେ କଣ ପାଇବେ? ଦଣ୍ଡ ପାଇବେ। ଦଣ୍ଡରୁ ଉଦ୍ଧାର କରିବା ପାଇଁ ଜଣେ ଲୋକ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଦଣ୍ଡରୁ ଉଦ୍ଧାର। ଯେକୌଣସି ଦଣ୍ଡ ଆପଣଙ୍କ ଜୀବନରେ ଆସୁନା କାହିଁକି, ଯେକୌଣସି ଅବସ୍ଥାରେ ଆପଣ ଥାଆନ୍ତୁ ନା କାହିଁକି, ଯେ ପ୍ରକାର ଆପଣଙ୍କ ଜୀବନରେ ଦୁଃଖ ଅଛି, ସେ ଦୁଃଖ ସବୁଦିନ ପ୍ରଭୁଙ୍କ ନିକଟରେ କଣ ହେବ? ସବୁ ଦୂର ହେଇଯିବ। ହାଲେଲୁୟା। ଦୁଃଖରୁ ସୁଖ ଯଦି ଜୀବନ ଚାହାନ୍ତି, ତାହେଲେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ, ଯୀଶୁ ହିଁ ପ୍ରଭୁ ବୋଲି କହନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ କଣ କରିବେ? ଆପଣଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah, hallelujah. Number 1, ଗୋଟିଏ ଅପସନ ହଉଛି, ଯଦି ଆମେ ଭୟ ପ୍ରଭୁଙ୍କୁ ଯଦି କରିବା, ରୋଗକୁ ଭୟ କରିବା ନାହିଁ, ପ୍ରଭୁଙ୍କୁ ଯଦି ଭୟ କରିବା, ତାହେଲେ ଆମେ ମୁକ୍ତି ପାଇବା। ରୋଗକୁ ଯଦି ଭୟ କରିବା, ତାହେଲେ କଣ ମିଳିବ? ମୃତ୍ୟୁ ମିଳିବ। ହାଲେଲୁୟା। ମୃତ୍ୟୁରୁ ଉଦ୍ଧାରକାରୀ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ନମ୍ବର 1। ନମ୍ବର 2, ଆଉ ଗୋଟେ ବିଷୟ ଲେଖା ଅଛି, ଭୟ କର ନାହିଁ। ଲୂକ ରଚିତ ସୁସମାଚାର 2 ଅଧ୍ୟାୟ ତାର 10 ପଦରେ ପ୍ରକାର ଲେଖାଯାଏ। ଲୂକ ରଚିତ ସୁସମାଚାର 2 ଅଧ୍ୟାୟ ତାର 10 ପଦ ଟିକେ ପଢିବା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହେବା ପୂର୍ବରୁ ପରମେଶ୍ୱରଙ୍କର ଦୂତମାନଙ୍କୁ ସେ ପ୍ରସ୍ତୁତ କଲେ, ଆଉ ଜନ୍ମ ହେବା ପୂର୍ବରୁ ପରମେଶ୍ୱରଙ୍କର ଲୋକମାନେ ବାହାରେ ଠିଆ ହୋଇଥିଲେ, ମେଷ ପାଳକ ମାନେ ଥିଲେ। ଏହି ସମୟରେ ସ୍ୱର୍ଗରୁ ଜଣେ ଦୂତ ଅବତରଣ କରି ସେମାନଙ୍କ ସହିତ ବାର୍ତ୍ତାଳାପ କରୁଅଛନ୍ତି, ଆମେ ଦେଖିବା।
ସେଥିରେ ଦୂତ ସେମାନଙ୍କୁ କହିଲେ,
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କ
ଦେଖ, ଆମେ ସମସ୍ତ ଲୋକମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛୁ।
ଅତ୍ୟନ୍ତ ଅତ୍ୟନ୍ତ ତୁମମାନଙ୍କୁ ଜଣାଉ।
ହାଲେଲୁୟା। ଭୟ କର ନାହିଁ। ଗୋଟିଏ ଏ ପ୍ରକାର ଗୋଟେ ସୁସମାଚାର ଅଛି, ଯାହାକି ଆପଣ ଜୀବନକୁ ଶାନ୍ତି ଆଣିଦେବ। You can get the peace from the God. ପ୍ରଭୁଙ୍କ ଠାରୁ ଆପଣ ଶାନ୍ତି ପାଇବେ। ଜୀବନରେ ଆଶା ଯୋଉ ଜୀବନ ନାହିଁ, ସେଥିରେ ଆଶା ସଂଯୁକ୍ତ ହେଇଯିବ। ଯୋଉ ଜୀବନରେ କି ଅନେକ ପ୍ରକାର ଯନ୍ତ୍ରଣା ପୀଡା ଅଛି, ଏ ପୀଡାକୁ ଦୂର କରିବା ପାଇଁ ଜଣେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଇ ସୁସମ୍ବାଦ ଆଜି ଆମମାନଙ୍କ ଜୀବନରେ ଆଜି ପରମେଶ୍ୱର ପ୍ରକାଶ କରିଅଛନ୍ତି। କଣ କହୁଛନ୍ତି? ମୁଁ ତୁମମାନଙ୍କ ନିମନ୍ତେ କଣ କରୁଅଛି? ଗୋଟେ ଆନନ୍ଦଜନକ ସୁସମାଚାର ଆଣୁଅଛି। ସେଇ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। Hallelujah. That is the new good news. Good news is the love of God. Good news is the Jesus Christ. Good news is the living God. Hallelujah. ସତ୍ୟ ପରମେଶ୍ୱର, ଯେ କି ଜଗତର ସୃଷ୍ଟିକର୍ତ୍ତା। ଆଉ ଏ ଗୋଟିଏ ବିଷୟ ଲେଖାଯାଇଛି, ଆଜି ଆମେମାନେ ଯେତେବେଳେ ଅନେକ ପ୍ରକାର ଯନ୍ତ୍ରଣା ପୀଡା ଯେତେବେଳେ ଆସୁଛି, ସେ ସମୟରେ ଆମେ ଭୟଗ୍ରସ୍ତ ହେଇଯାଉଛୁ। ମୃତ୍ୟୁ ଆସିବ, ଆମମାନଙ୍କୁ ଗ୍ରାସ କରିବ। ଏଇ ପ୍ରକାର ଯନ୍ତ୍ରଣା ପୀଡାରେ ଆମେ କଣ କରୁଛୁ? ବେଳେ ବେଳେ ଆମେ ଭାଙ୍ଗି ପଡୁଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଣ କହୁଛି ଆମେ ଦେଖିବା। ଗୀତ ସଂହିତା ତାର 9 ଅଧ୍ୟାୟ 13 ପଦରେ ଗୋଟେ ପଦ ଲେଖାଯାଇଛି। ଗୀତ ସଂହିତା 9 ଅଧ୍ୟାୟ ତାର 13 ପଦ।
ହେ ସଦାପ୍ରଭୁ, ହେ ମୃତ୍ୟୁ ଦ୍ୱାରରୁ ମୋହର ଉଠାଇବା କର୍ତ୍ତା,
ହେ ସଦାପ୍ରଭୁ, ହେ ମୃତ୍ୟୁ ଦ୍ୱାରରୁ ଉଠାଇବା ମୋହର କର୍ତ୍ତା, ମୋ ପ୍ରତି ଦୟା କର।
ମୋ ପ୍ରତି ଦୟା ମୁଁ ଘୃଣାକାରୀ ମାନଙ୍କ
ମୁଁ ଘୃଣାକାରୀ ମାନଙ୍କ ଠାରୁ ଯେଉଁ କ୍ଲେଶ ଭୋଗ କରୁଅଛି, ସେଇ ପ୍ରତି ଦୃଷ୍ଟି କର।
ଯେଉଁ କ୍ଲେଶ ଭୋଗ ତହିଁ ପ୍ରତି ଦୃଷ୍ଟି
ହାଲେଲୁୟା। ହେ ସଦାପ୍ରଭୁ, ମୃତ୍ୟୁ ମୁଖରୁ ଉଠାଇବାର ମୋର କର୍ତ୍ତା। ଜଗତରେ ଗୋଟିଏ ଜଣ ଅଛନ୍ତି, ଯେ କି ମୃତ୍ୟୁର ନାହୁଡ଼ା ଭାଙ୍ଗି ଅଛନ୍ତି। Hallelujah, hallelujah. କ୍ଲେଶକୁ ଦୂର କରିବାର କର୍ତ୍ତା, ମୃତ୍ୟୁକୁ ଦୂର କରିବାର କର୍ତ୍ତା, ଅଭାବକୁ ଦୂର କରିବାର କର୍ତ୍ତା, ଉତ୍ତମ ସ୍ୱାସ୍ଥ୍ୟ ନିର୍ମାଣ କରିବାର କର୍ତ୍ତା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ରୋଗ ପାଇଁ ଦୁଃଖୀ ହୁଅନ୍ତୁ ନାହିଁ। ରୋଗ ପାଇଁ ପ୍ରଭୁଙ୍କ ନିକଟରେ ବିଲାପ କରନ୍ତୁ। ପ୍ରଭୁଙ୍କୁ ଜଣାନ୍ତୁ, କୁହନ୍ତୁ, ପ୍ରଭୁ, ମୋ ପାଖରେ ଏ ପ୍ରକାର ଗୋଟେ ଯନ୍ତ୍ରଣା ଅଛି। ଆମେ ପ୍ରାର୍ଥନା କରୁଛୁ ଆମମାନଙ୍କର କୁଞ୍ଜ ମେହେରଙ୍କର ଶ୍ୱଶୁର ନିମନ୍ତେ। ପ୍ରଭୁ ଆଶୀର୍ବାଦ କରିବେ। ଆପଣ ଭରସା ରଖନ୍ତୁ ପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ God can change her mind. ପ୍ରଭୁ ଯେ ତାଙ୍କର ମସ୍ତିଷ୍କକୁ ଉତ୍ତମ ମସ୍ତିଷ୍କ, ଉତ୍ତମ ମନ ପରମେଶ୍ୱର ପରିତ୍ରାଣ ଅର୍ଥାତ୍ ସେ ପ୍ରଦାନ କରିବେ। ଏଣୁକରି ମୋ ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରେ ଭରସା କରନ୍ତୁ। ମୁଁ ଏହା ମଧ୍ୟ କହିବାକୁ ଚାହେଁ, ମଣିରାମକୁ କହୁଛି, ଯୋଉ ରୋଗ ଆପଣଙ୍କୁ ଆକ୍ରାନ୍ତ କରୁଛି, ଯୋଉ ଗ୍ୟାଷ୍ଟ୍ରିକ ଦ୍ଵାରା, ଯୋଉ ଗ୍ୟାସ ଦ୍ଵାରା ଆପଣ ଦୁଃଖ ଯନ୍ତ୍ରଣା ଅନୁଭବ କରୁଛନ୍ତି, ବେଳେ ବେଳେ ଆପଣ ଦୁଇଟା ପାଦ ପକଉଛନ୍ତି। କାହିଁକି? ପ୍ରଭୁ ଚାହାନ୍ତି ଆପଣଙ୍କୁ ସୁସ୍ଥ କରିବା ପାଇଁ। ଆପଣଙ୍କର ମନ କେତେବେଳେ ଇତସ୍ତତ ହେଇଯାଉଛି, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଆପଣ ଭାଙ୍ଗି ପଡୁଛନ୍ତି। ଭାଙ୍ଗନ୍ତୁ ନାହିଁ। ପ୍ରଭୁ କୁହନ୍ତୁ, ପ୍ରଭୁ, ଏ ରୋଗରୁ ମତେ ମୁକ୍ତ କର। Hallelujah, hallelujah, hallelujah. କାରଣ ମୋର ପ୍ରଭୁ ସୁସ୍ଥକାରୀ ପରମେଶ୍ୱର। କେବଳ ସେତିକି ନୁହଁ, ରୋଗକୁ ଯେ ସୁସ୍ଥ କରିବେ ତାହା ନୁହଁ, ମୃତ୍ୟୁକୁ ମଧ୍ୟ ସେ ଜୀବନ ଦିଅନ୍ତି। ହାଲେଲୁୟା। ନାଇନ ନଗରରେ ଏ ପ୍ରକାର ଗୋଟେ ଲୋକ ଥିଲା, ଏ ପ୍ରକାର ଗୋଟେ ସ୍ତ୍ରୀ ଥିଲା, ଆଉ ଯୋଉ ସ୍ତ୍ରୀ କି ବିଧବା, ତାଙ୍କର ଗୋଟେ ଭଳି ପୁଅ ଥିଲା, ଆଉ ସେଇ ପୁଅ ଉପରେ ସେ ନିର୍ଭର ରଖୁଥିଲେ। ଆଉ ଗୋଟେ ଦିନ ଆସିଲା, ଆଉ ନାଇନ ନଗରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିଭ୍ରମଣ କରିବାର ଆରମ୍ଭ କଲେ। Hallelujah, hallelujah. ଯେତେବେଳେ ନାଇନ ନଗରକୁ ଯିବା ପାଇଁ ଅଗ୍ରସର ହେଲେ, ଯୀଶୁଙ୍କ ସହିତ ଲକ୍ଷାଧିକ ଲୋକ ରହୁଥିଲେ। ଆଉ ନାଇନ ନଗରରେ ଗୋଟେ କୋଳାହଳ ହଉଥିଲା। ଏ ପ୍ରକାର କୋଳାହଳ ଯେ ମୃତ୍ୟୁର ଶବ୍ଦ, କ୍ରନ୍ଦନର ଶବ୍ଦ, ବ୍ୟାକୁଳର ଶବ୍ଦ ଗାଁ ମଧ୍ୟରୁ ଆସୁଛି, ଆଉ ଗାଁକୁ ପ୍ରବେଶ କରୁଛି ଗୋଟିଏ ଆନନ୍ଦର ଜୟଧ୍ୱନି। ଆଉ ଏଇ ମଧ୍ୟରେ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି, ତା ଗାଁରୁ ଗୋଟିଏ ଶବକୁ ବାହାର କରି ଆଣୁଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ପଦ କହିଲେ। ଯେତେବେଳେ ସେ ମା କ୍ରନ୍ଦନ କରୁଥିଲା, ବ୍ୟାକୁଳତା ହେଉଥିଲା, ବାଇବଲରେ ଲେଖାଯାଇଛି, ଲୂକ ରଚିତ ସୁସମାଚାର ତାର 7 ଅଧ୍ୟାୟ 11 ପଦ ଟିକେ ପଢିବା।
ଏଥି ଉତ୍ତାରେ ସେ ନାଇନ ନାମ
ଏଥି ଉତ୍ତାରେ ସେ ନାଇନ ନାମକ ନଗରକୁ ଗମନ କଲେ।
ଗମନ କଲେ। ଆଉ ତାହାଙ୍କ ଶିଷ୍ୟ
ଆଉ ତାଙ୍କ ଶିଷ୍ୟମାନେ ଆଉ ବହୁ ସଂଖ୍ୟକ ଲୋକ ତାଙ୍କ ସଙ୍ଗରେ ଯାଉଥିଲେ।
ଓ ବହୁ ସଂଖ୍ୟକ ତାଙ୍କ ସାଙ୍ଗରେ ଯାଉଥିଲେ। ସେ ନଗର ଦ୍ୱାର
ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହେବା ବେଳେ
ଦେଖ, ଲୋକେ ଜଣେ
ଦେଖ
ଲୋକେ ଜଣେ ମୃତ ମନୁଷ୍ୟକୁ
ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ।
ବାହାରକୁ ବୋହି ଆଣି ସେ ଆପଣା ମାତାର ଏକମାତ୍ର
ସେ ଆପଣା ମାତାର ଏକମାତ୍ର ପୁତ୍ର,
ପୁତ୍ର, ପୁଣି ସେଇ ସ୍ତ୍ରୀ ବିଧବା,
ଆଉ ସେଇ ସ୍ତ୍ରୀ ବିଧବା, ଆଉ ନଗରର ବହୁ ସଂଖ୍ୟକ ଲୋକ ତାଙ୍କ ସଙ୍ଗରେ ଥିଲେ।
ଆଉ ନଗରର ବହୁ ସଂଖ୍ୟକ ତାହାର ସାଙ୍ଗରେ ଥିଲେ। ତାହାକୁ ଦେଖି ପ୍ରଭୁ
ତାହାକୁ ଦେଖି ପ୍ରଭୁ ତା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ।
ତା ପ୍ରତି ଦୟାରେ ରୋଦନ କର।
ହାଲେଲୁୟା। ଦୟାରେ ବିଗଳିତ ହେଲେ। ସେ ମା କ୍ରନ୍ଦନ କରୁଥିଲା, ବିଲାପ କରୁଥିଲା, ରୋଗ ପାଇଁ ନୁହଁ, ମୃତ୍ୟୁ ପାଇଁ ନୁହଁ, ଯନ୍ତ୍ରଣା ପାଇଁ ନୁହଁ, ଗୋଟେ ବିଷୟ କହୁଥିଲା, ପ୍ରଭୁ ମତେ କି ଦଣ୍ଡ ତୁମେ ଦେଲ? ଯୋଉ ପୁଅ ଉପରେ ମୁଁ ଭରସା କରୁଥିଲି, ଯୋଉ ପୁଅ ପ୍ରତି ମୁଁ ଆଶା ରଖିଥିଲି, ଯୋଉ ପୁଅ ମୋର ପ୍ରତିପାଳ କରିବାର ଥିଲା, ସେ ପୁଅ ଆଜି ତୁମେ, ଓ ପ୍ରଭୁ, ମୋର ପୁଅକୁ ତୁମେ ନେଇ ଯାଇଛ। ମୁଁ କଣ କରିବି? ମୁଁ କୋଉ ସମାଜରେ ଥିବି? ମୁଁ କୋଉ ଜାତିରେ ଥିବି? ମୁଁ କୋଉ ପ୍ରକାର ଜୀବନ କାଟିବି? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର କ୍ରନ୍ଦନକୁ ବ୍ୟାଖ୍ୟା କରୁଥିବା ଦେଖି ପ୍ରଭୁ ଯୀଶୁ ଅଟକି ଗଲେ ସେଇ ସମୟରେ। Hallelujah, hallelujah. Jesus stop. ତାଙ୍କର ଶିଷ୍ୟମାନଙ୍କ ସହିତ ଯୀଶୁ ଠିଆ ହେଇଗଲେ। ଆଉ ଯେତେବେଳେ ଠିଆ ହେଲେ, ଆଉ ସେ ମାକୁ କହିଲେ, ରୋଦନ କର ନାହିଁ। ହାଲେଲୁୟା। କଣ କହିଲେ? ରୋଦନ କର ନାହିଁ, କାରଣ ଯୋଉ ରୋଦନ ତୁମର ଅଛି, ଆଜି ସେ ରୋଦନ ନଥିବ। ଆଉ ତୁମର ପୁଅ ଯେ ମୃତ୍ୟୁବରଣ କରିଛି, ଏ ମୃତ୍ୟୁ ଆଉ କେବେ ନ ହେବ, ଏଥି ନିମନ୍ତେ ମୁଁ ତୁମକୁ କଣ କରୁଛି? ଏ ପୁଅକୁ ତୁମ ହସ୍ତରେ ମୁଁ ପ୍ରଦାନ କରିଛି। ହାଲେଲୁୟା। ଆଉ ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଣ କଲେ? ସେ ପୁଅ ପାଖକୁ ଯାଉଛନ୍ତି। ଆଉ ଯେତେବେଳେ ପୁଅ ପାଖରେ ଗଲେ, ଆଉ ପୁଅକୁ କହିଲେ, ହେ ଯୁବକ, ମୁଁ କହୁଅଛି, ତୁମେ ଉଠ। Hallelujah, hallelujah. ସେ ସମୟରେ କହିଲେ, ହେ ଯୁବକ, ମୁଁ ତୁମକୁ କହୁଅଛି, ତୁମେ ଉଠ। ଆଉ ସେଇ କ୍ଷଣି ସେ ମଲା ଲୋକ ଜିଇଁ ଉଠିଥିଲା। Praise God. ମଲା ଲୋକ ଜିଇଁ ଉଠିଲା। ଆଉ ମଲା ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ତାର ମା ହାତରେ ତାକୁ ଦେଇଦେଲେ। Praise God. କେବଳ ଜିଏଁ ଦେଲେ ତାହା ନୁହଁ, ତାର ମାକୁ ତାର ହସ୍ତରେ ସମର୍ପଣ କଲେ। ବାଇବଲରେ ଲେଖାଯାଇଛି, ଟିକେ ପଢିଦିଅ।
ଆଉ ସେ ନିକଟକୁ ଯାଇ କକେଇ ଛୁଇଁ
ସେ ନିକଟକୁ ଯାଇ କକେଇ ଛୁଇଁ
ପୁଣି ବାହକମାନେ ଠିଆ ହୁଅନ୍ତେ
ତ ବାହକ ମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ସେ କହିଲେ, ଯୁବକ, ମୁଁ ତୁମକୁ ଉଠ। ସେଥିରେ ମୃତ ଲୋକଟି
ସେଇଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା।
ଉଠି ବସିଲା ଆଉ କଥା କହିବା ପୁଣି ସେ ତାହାକୁ ତାହାର ମାତାର
ପୁଣି ତାହାକୁ ତାହାର ମାତାର ହସ୍ତରେ ହାଲେଲୁୟା।
ତାହାର ମାତା ସମର୍ପଣ କଲେ।
ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Hallelujah. What a wonderful testimony among us. ଏ ମହାନ ସାକ୍ଷ୍ୟ। ତେଣୁ ଯୋଉ ମା ଭୟରେ ଗ୍ରସ୍ତ ଥିଲେ, ଭୟ ଯେତେବେଳେ କମ୍ପୁଥିଲା ତାର ହୃଦୟକୁ, ତାର ଶରୀରକୁ, ତାର ହୃଦୟର ବେଦନା ଯେତେବେଳେ ବ୍ୟାକୁଳତା ହେଉଥିଲା, ସେଇ ସମୟରେ ପରମେଶ୍ୱର ତାକୁ ଦେଖିଲେ। ହାଲେଲୁୟା। ମାକୁ ଦେଖିଲେ। ମୃତ୍ୟୁ ଲୋକଙ୍କୁ ଜୀବନ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ମା ହାତରେ ସମର୍ପଣ କଲେ। It is the life of God. ଏହା ହଉଛି ଖ୍ରୀଷ୍ଟଙ୍କର ଜୀବନ। ଭୟ ମନୁଷ୍ୟକୁ ଦୂର କରିଦେଇଥାଏ। ଭୟ ମନୁଷ୍ୟକୁ କ୍ରନ୍ଦନ ଆଣି ଦେଇଥାଏ। ମନୁଷ୍ୟ ସମାଜର, ଜାତିର ପ୍ରତ୍ୟେକ ଲୋକଙ୍କୁ କଣ କରିଥାଏ? ଦୁଃଖ ଦେଇଥାଏ। କିନ୍ତୁ ଦୁଃଖରୁ ସୁଖ ଦେବା ପରମେଶ୍ୱର ଯୀଶୁ ଅଟନ୍ତି। ହାଲେଲୁୟା। ଆପଣ ଦୁଃଖ ପାଇଁ କ୍ରନ୍ଦନ କରନ୍ତୁ ନାହିଁ। ଖ୍ରୀଷ୍ଟଙ୍କ ନିକଟରେ କହନ୍ତୁ, ଖ୍ରୀଷ୍ଟଙ୍କୁ କହନ୍ତୁ, ପ୍ରଭୁ, ମୋ ପାଖରେ ବେଦନା ଅଛି, ଯନ୍ତ୍ରଣା ଅଛି। ଏଇ ଯନ୍ତ୍ରଣାରୁ ମୁଁ ଉଦ୍ଧାର ପାଇବା ପାଇଁ ଅନେକ ଡକ୍ଟର ପାଖରେ ଗଲି, ଅନେକ ବୈଦ୍ୟ ପାଖରେ ଗଲି, ଅନେକ ଗୁଣୀ ତନ୍ତ୍ର ପାଖରେ ଯାଇଛି, ଅନେକ ଦେବାଳୟ ଯାଇଛି, ଅନେକ ମନ୍ଦିର ଯାଇଛି, ତଥାପି ମୋର ଲାଭ ହେଲା ନାହିଁ। ପ୍ରଭୁ, ଗୋଟିଏ ଲାଭ ମୁଁ ଶୁଣିଛି, ପ୍ରଭୁ, ତୁମ ନାମରେ ମତେ ସୁସ୍ଥ କର। ହାଲେଲୁୟା। ମତେ ଭୟରୁ ତୁମେ ଉଦ୍ଧାର କର। ଆଉ ଏଇସବୁ ପ୍ରକାର ବିଷୟକୁ ଯଦି ଆମେ ଚାହିଁବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମ ଜୀବନରେ ଶାନ୍ତି ପ୍ରଦାନ କରିବେ, ଆମମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିବେ। ହାଲେଲୁୟା। ତେଣୁକରି ନମ୍ବର 1, ଯେତେବେଳେ ପ୍ରଭୁଙ୍କୁ ଯଦି ଭୟ କରିବା, ତାହେଲେ ଆମ ଜୀବନରେ କଣ ଆସିବ? ରିଡେମ୍ପସନ ଆସିବ, ମୁକ୍ତି ଆସିବ। କାହିଁକି ବାଇବଲରେ ଲେଖାଯାଇଛି, ଯିଶାଇୟ ପୁସ୍ତକ ତାର 43ର 1 ପଦ ଲେଖାଯାଇଛି, ପରମେଶ୍ୱର ମୁକ୍ତି ଦେବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ନମ୍ବର 2, ଲୂକ ରଚିତ ସୁସମାଚାର ତାର 2 ଅଧ୍ୟାୟ 10 ପଦରେ ଆମେ ପଢିଥିଲୁ ଯେ ପରମେଶ୍ୱର ଶାନ୍ତି ଦିଅନ୍ତି, ଆନନ୍ଦ ଦିଅନ୍ତି। ନମ୍ବର 3କୁ ଆମେ ଦେଖିବା। ଲୂକ ରଚିତ ସୁସମାଚାର 12 ଅଧ୍ୟାୟ ତାର 32 ପଦକୁ ଟିକେ ପଢିବା। 12 ଅଧ୍ୟାୟ
ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ
ଲୂକ ରଚିତ। ହେ ସାନ ପଳ, ଭୟ କର ନାହିଁ, ତୁମମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ
ତୁମମାନଙ୍କ ପିତାଙ୍କର ସନ୍ତୋଷ।
ତୁମମାନଙ୍କର ତୁମ ପିତାଙ୍କର ସନ୍ତୋଷ। ହାଲେଲୁୟା। ହେ ସାନ ପଳ, ଭୟ କର ନାହିଁ, ତୁମମାନଙ୍କର ପିତାଙ୍କର ଗୋଟେ ଇଚ୍ଛା ଅଛି ତୁମ ନିମନ୍ତେ ଗୋଟେ ରାଜ୍ୟ ଦେବା ପାଇଁ। ଏ ରାଜ୍ୟରେ ଦୁଃଖ ଅଛି, କ୍ରନ୍ଦନ ଅଛି, ବିଲାପ ଅଛି, ମୃତ୍ୟୁ ଅଛି, କିନ୍ତୁ ଆଉ ଗୋଟେ ରାଜ୍ୟ ତୁମମାନଙ୍କ ନିମନ୍ତେ ପିତା ପ୍ରସ୍ତୁତ କରିଅଛନ୍ତି। ସେ ରାଜ୍ୟ ହଉଛି ସ୍ୱର୍ଗ ରାଜ୍ୟ। Hallelujah. That is the assurance before God. ଗୋଟେ ମାନେ ଗୋଟେ ପରମେଶ୍ୱର ଗୋଟେ ସାନ୍ତ୍ୱନା ଦିଅନ୍ତି, ଗୋଟେ ପରମେଶ୍ୱର ଇନ୍ସୁରାନ୍ସ କରନ୍ତି, ଗୋଟେ ବିଷୟକୁ ସେ ଜଣାନ୍ତି ଯେ ତୁମେ ଦୁଃଖୀ ହୁଅ ନାହିଁ, ତୁମ ରୋଗରୁ ମଧ୍ୟ ମୁକ୍ତି ପାଇପାରିବ, ମୃତ୍ୟୁରୁ ମଧ୍ୟ ମୁକ୍ତି ପାଇପାରିବ, ସମାଜରୁ, ଜାତିର ପ୍ରତ୍ୟେକ ବିଷୟରୁ, ତୁମର ବିଜନେସରୁ, ତୁମର ଯେକୌଣସି କାର୍ଯ୍ୟରୁ ତୁମେ ଉଦ୍ଧାର ପାଇପାରିବ, ମୁକ୍ତି ପାଇପାରିବ, ବହୁତ ଆଶୀର୍ବାଦ ପାଇପାରିବ। କିନ୍ତୁ ଆଉ ଗୋଟେ ବିଷୟ, ତୁମେ ମଲେ ମଧ୍ୟ ସ୍ୱର୍ଗ ରାଜ୍ୟ ତୁମ ପାଇଁ ଗୋଟେ ଆଶୀର୍ବାଦର ବିଷୟ ହେବ। ହାଲେଲୁୟା। କେତେବେଳେ? ଯେତେବେଳେ ଆମେ ପ୍ରଭୁଙ୍କ ନାମରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ପ୍ରଭୁ ବୋଲି ଆମେ ସ୍ୱୀକାର କରିବା, ପ୍ରଭୁଙ୍କୁ ଯେତେବେଳେ ଆମେ ବିଶ୍ୱାସ କରିବା, ସେହି ସମୟରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଆମେ ତିନିଟି ବିଷୟ ଆମେ ଦେଖିଲୁ। ନମ୍ବର 1, ଭୟ କର ନାହିଁ, କାରଣ ତୁମେ କଣ ପାଇବ? ମୁକ୍ତି ପାଇବ। ହାଲେଲୁୟା। ଭୟ କର ନାହିଁ, କାରଣ ତୁମେ ଶାନ୍ତି ପାଇବ। ଭୟ କର ନାହିଁ, କାରଣ ତୁମ ନିମନ୍ତେ ଗୋଟେ ରାସ୍ତା ଅଛି, ଗୋଟେ ଘର ଅଛି, ଯେଉଁ ଗୃହରେ ଚିରକାଳ ପାଇଁ ତୁମେ ରହିବ। ହାଲେଲୁୟା। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଠିଆ ହେବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୋ ପ୍ରତି ତୁମେ ଦୟା କର, ଦୟା କର। ଆଉ ଦୟାକାରୀ ପରମେଶ୍ୱର ଆମମାନଙ୍କର ଅଟନ୍ତି। ସମସ୍ତେ ଠିଆ ହେବା, ନିଜର ଅନ୍ତଃକରଣ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଆମେ ବିଶେଷ ପ୍ରାର୍ଥନା କରିବା ଆମ କୁଞ୍ଜ ଆଜ୍ଞାଙ୍କର ତାଙ୍କର ଶ୍ୱଶୁର ଯିଏକି ଭୁବନେଶ୍ୱର ହସ୍ପିଟାଲରେ ଅଛନ୍ତି, ବାପା ଯେପରି ସୁସ୍ଥ ହେବେ, ଆଉ ତାଙ୍କର ଯୋଉ ଟ୍ୟୁମର ବୋଲି କହୁଛନ୍ତି, ଯୋଉ ରୋଗ ମସ୍ତିଷ୍କରେ ଅଛି ବୋଲି କହୁଛନ୍ତି, ସେ ରୋଗରୁ ଯେପରି ସେ ଉଦ୍ଧାର ପାଇ ନିଜର ଝିଅ ଆଉ ନିଜର ଜୁଇ ଘରକୁ ସେ ଆସି ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। କାରଣ ମୋ ପ୍ରଭୁ ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସୁସ୍ଥକାରୀ ପରମେଶ୍ୱର ଅଟନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦେବା ପରମେଶ୍ୱର ଅଟନ୍ତି। ଆମେ ପ୍ରାର୍ଥନା କରିବା ମଣିରାମ ପାଇଁ, ଯେପରି ପ୍ରଭୁ ତାଙ୍କୁ ସୁସ୍ଥ କରନ୍ତୁ, ତାଙ୍କର ରୋଗ ଦୁଃଖ ଯନ୍ତ୍ରଣା ପୀଡ଼ାରୁ ତାଙ୍କୁ ଉଦ୍ଧାର କରନ୍ତୁ। ଆମେ ପ୍ରାର୍ଥନା କରିବା ବିଶେଷ କରି ଇନ୍ଦ୍ର ମେହେର ପାଇଁ, ଯେ କି ଅନେକ ତମେ ଗୁଟକା ଖାଇବା ଦ୍ୱାରା ତାଙ୍କର ପାଟି ଟିକେ ବର୍ତ୍ତମାନ କଷ୍ଟ ଅନୁଭବ କରୁଛନ୍ତି। କାରଣ ପ୍ରଭୁ ଚାହାନ୍ତି ଏ ରୋଗକୁ ସୁସ୍ଥ କରିବା ପାଇଁ। ଆମେ ଇନ୍ଦ୍ର ପାଇଁ ମଧ୍ୟ ପ୍ରାର୍ଥନା କରିବା। ତାଙ୍କର ଭଉଣୀ ଆସନ୍ତା ଦିନରେ ବିବାହ ଅଛି, ଆମେ ଶୁଣିଛୁ, ତାଙ୍କ ବିବାହରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ପରେ ଆମେ ପ୍ରାର୍ଥନା କରିବା ତାଙ୍କର ଭେନିଂ ଘର ପାଇଁ, ତାଙ୍କର ଭଣଜା ମାନଙ୍କର ପାଇଁ, ଯଦ୍ୱାରା କି ତାଙ୍କ ଯେ ଅଛନ୍ତି ତୁକଲାରୁ ଆସିଛନ୍ତି, ତାଙ୍କର ଦୋକାନରେ ତାଙ୍କର ପୁଅ ଯୋଉ ସୁନ୍ଦର ପୁଅ ଗୋଟେ ପ୍ରଭୁ ଦେଇଛନ୍ତି, ସେ ସୁସ୍ଥତା ଆରୋଗ୍ୟତା ପାଇଁ ମଧ୍ୟ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ବିଶେଷ କରି ଦାଶରଥୀ ମେହେର ପାଇଁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଅଛନ୍ତି। ବାକ୍ୟରେ ଆମମାନଙ୍କୁ ପ୍ରକାଶ କରେ, ତୁମେ ଯଦି ବିଶ୍ୱାସ କରିବ ତାହେଲେ ତୁମର ପରିବାର ପରିତ୍ରାଣ ପାଇବ। ହାଲେଲୁୟା। ହସ୍ତ ଉତ୍ତୋଳନ କରିବା। ଏଇ ସମସ୍ତ ପ୍ରକାର ନିରାକରଣ କେବଳ ତୁମ ପାଖରେ ଅଛି।
Amen. Amen.
କେବଳ ତୁମେ, କେବଳ ତୁମେ ପରମେଶ୍ୱର।
Yes, Lord.
Only you are God. You are God because you solve the everything, because you have a power. ତୁମ ପାଖରେ ଶକ୍ତି ଅଛି ପ୍ରଭୁ। Has the power of God. Hallelujah. ପୁରା ବାରିଦାରା ସଙ୍ଗଲା।
Jesus.
ଆପଣ ନିଜ ରୋଗ ପାଇଁ, ନିଜ ଦୁଃଖ ପାଇଁ, ନିଜ ଯନ୍ତ୍ରଣା ପାଇଁ ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ, କୁହନ୍ତୁ ପ୍ରଭୁ, ନିଜ ଛାତିରେ ହାତ ରଖି ନିଜ ଦୁଃଖ ପାଇଁ ପ୍ରଭୁଙ୍କ ନିକଟରେ କୁହନ୍ତୁ, ପ୍ରଭୁ ମତେ ସୁସ୍ଥ କର, ମୋ ବିଜନେସକୁ ବଢାଅ, ମୋ ପରିବାରକୁ ଆଶୀର୍ବାଦ କର, ମୋ ରୋଗକୁ ଦୂର କର, ମୋ ପରିବାରରେ ଶାନ୍ତି ଆସୁ।
Lord.
ହାଲେଲୁୟା।
Praise the Lord.
ଯେଉଁମାନେ ରୋଗରେ, ଦୁଃଖରେ, ଯନ୍ତ୍ରଣା ପୀଡ଼ାରେ ଅଛନ୍ତି, ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ନିକଟରେ ନିବେଦନ କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ଆଶୀର୍ବାଦ କରିବେ। ରୋଗରୁ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା କରିବା, ନିଜର ଅନ୍ତଃକରଣ ଈଶ୍ୱରଙ୍କ ନିକଟରେ ସମର୍ପଣ। ହାଲେଲୁୟା।
Praise the Lord, praise the Lord, praise the Lord. ଆଖି ବନ୍ଦ କରିବା, କାହାକୁ କିଏ ଦେଖନ୍ତୁନି, କେବଳ ପ୍ରଭୁଙ୍କୁ କୁହନ୍ତୁ, ଗୋଟିଏ ବିଷୟ କୁହନ୍ତୁ, ପ୍ରଭୁ କୁହନ୍ତୁ, ପ୍ରଭୁ ମୋ ପ୍ରତି ତୁମେ ଦୟା କର, ପ୍ରଭୁ ମୋ ପ୍ରତି ତୁମେ ଦୟା କର, ମୋ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ସମାଧାନ କର ପରମେଶ୍ୱର, ସମାଧାନକାରୀ ଈଶ୍ୱର। ମତେ ଭୟଗ୍ରସ୍ତ ହେଇଯାଇଛି, ମୁଁ ଭୟରେ ଭାଙ୍ଗି ପଡିଛି, ମୋ ଭୟ ମତେ ଆଶୀର୍ବାଦ ବଦଳରେ ଶ୍ରାପ୍ୟକୁ ନେଇଯାଉଛି। ପ୍ରଭୁ, ଏ ଭୟରୁ ମତେ ଉଦ୍ଧାର କର। ହାଲେଲୁୟା, ହାଲେଲୁୟା। ହୋରିଗା ଶଙ୍ଖରା ଦିରା ପାଦବା। ଭୟ ମନୁଷ୍ୟକୁ ଦୁଃଖ ଦିଏ, ମନୁଷ୍ୟକୁ ଯନ୍ତ୍ରଣା ପୀଡ଼ା ଆଣି ଦେଇଥାଏ। କିନ୍ତୁ ଭୟ ଯେତେବେଳେ ଆମେ ପ୍ରଭୁଙ୍କୁ କରିବା, ପ୍ରଭୁ ଆମମାନଙ୍କୁ ସମସ୍ତ ଭୟରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରିୟ ମଣ୍ଡଳୀ, ହାଲେଲୁୟା। ଭୟରୁ ଉଦ୍ଧାର ପାଇବାକୁ ହେଲେ ଆମେ ପ୍ରଭୁଙ୍କ ପ୍ରତି ଫେରିବା। We turn to the Lord. We turn to the Lord. କାରଣ ପରମେଶ୍ୱର ଚାହାନ୍ତି ଆମେ ତାଙ୍କ ନିକଟକୁ ଫେରିବା, କାରଣ ଆମେ ତାଙ୍କର ପ୍ରଶଂସା କରିବା ନିମନ୍ତେ ପ୍ରଭୁ ଆମକୁ ଉଦ୍ଧାର କରିଅଛନ୍ତି। ପ୍ରାର୍ଥନା କରିବା। Hallelujah. Praise the Lord, praise the Lord, praise the Lord. Hallelujah. ମନ, ଆତ୍ମା, ଶରୀରକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ ମୋ ପ୍ରତି ଭାଇ ଅଛନ୍ତି, ଏ ବିଷୟ ନେଇ ଆଜିର ସମସ୍ତ ବିଷୟ ପାଇଁ ସେ ପ୍ରାର୍ଥନାରେ ଆମକୁ ଆଗେଇ ନେବେ। Praise the Lord. Hallelujah.
Hallelujah, hallelujah, hallelujah. ଜୀବିତ ପରମେଶ୍ୱର ପିତା, ତୁମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ ପିତା। ତୁମର ବାକ୍ୟ ସତ୍ୟ, ତୁମେ ହିଁ ସତ୍ୟ ଜୀବନ୍ତ ଈଶ୍ୱର ପରମେଶ୍ୱର ପିତା।
ହାଲେଲୁୟା।
ତୁମେ ଆକାଶରୁ ଆମମାନଙ୍କର ସମସ୍ତ କଥାକୁ, ସମସ୍ତ ଚିନ୍ତା ଭାବନାକୁ ନିରୀକ୍ଷଣ କରି ଦେଖୁଅଛ ପିତା।
ହାଲେଲୁୟା।
ପ୍ରଭୁ, ଜଗତ ସେ ଚାହେଁ ନାହିଁ ପିତା, କେବଳ ତୁମେ ଆମମାନଙ୍କୁ ଯେ ଚୁଣିଅଛ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିଅଛ। ପ୍ରତ୍ୟେକ ରୋଗର ବିଷୟ, ପ୍ରତ୍ୟେକ ଭୟର ବିଷୟ, ପ୍ରତ୍ୟେକ ବନ୍ଧନକୁ ତୁମେ ଛିଡାଇବା ପରମେଶ୍ୱର, ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଏ ସମୟରେ ପ୍ରତ୍ୟେକ ରୋଗୀ ବେମାରୀ ମାନଙ୍କ ପାଇଁ ପ୍ରଭୁ, ଯୋଉ ନାମ ଧରି ତୁମେ ଯେପରିକି ତୁମର ଦାସ କହିଅଛନ୍ତି ପ୍ରଭୁ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ ରାଜା। ପ୍ରଭୁ, ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ରୋଗକୁ ଦୂର କର, ଆପଦ ବିପଦରୁ ଦୂର କର, ଶତ୍ରୁ ଶୈତାନ ଠାରୁ ରକ୍ଷା କର। ଅନେକ ଚାଲିବା ପାଦକୁ ମଧ୍ୟ ପ୍ରଭୁ ତୁମେ ସୁସ୍ଥତା ଜୀବନ ଦିଅ। କେବଳ ସେପରି ତୁମେ ଆଶୀର୍ବାଦ କର ପ୍ରଭୁ, ଯେପରିକି ଆମେ ସେପଟେ ଏପଟେ ନ ହୋଇ କେବଳ ତୁମର ଲକ୍ଷ୍ୟ ଦେଇ ଆମେ ଚାଲିବୁ, ତୁମେ ସାହାଯ୍ୟ କର। ପ୍ରତ୍ୟେକ କାର୍ଯ୍ୟରେ ତୁମର ହସ୍ତରେ ଅର୍ପଣ କରୁଅଛୁ ପିତା। ଓ ପ୍ରଭୁ, ଆସିଛନ୍ତି ତୁମ ନିକଟରେ, କେବଳ ଫେରିବେ ତୁମ ନିକଟରେ। ପ୍ରଭୁ, ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଗୃହକୁ ଯାଇକରି ଯେପରି ଶୁଣିଛନ୍ତି ସେପରି ନାହିଁ ପ୍ରଭୁ, ଯାଇ ତୁମର ଗୌରବ ପ୍ରଶଂସା କରିବେ ଏବଂ ତୁମ ନିକଟରେ ପ୍ରଭୁ ଆଣ୍ଠୁ ପାତିବେ। ପ୍ରତ୍ୟେକ ରୋଗକୁ ସୁସ୍ଥ କରିବା ପରମେଶ୍ୱର, ତୁମେ ଜୀବନଦାତା, ତୁମେ ଉଦ୍ଧାରକର୍ତ୍ତା, ମୁକ୍ତିଦାତା ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ କାର୍ଯ୍ୟ ତୁମର ହସ୍ତରେ ଅର୍ପଣ କରିଛି ପ୍ରଭୁ। ଆମେ ପ୍ରଭୁ ନାମ ଧରି ନାହିଁ, କେବଳ ପ୍ରତ୍ୟେକ ନାମ ତୁମେ ଜାଣିଅଛ, ପ୍ରତ୍ୟେକ ଲୋକର ଅନ୍ତଃକରଣକୁ ଦେଖୁଅଛ। ମନୁଷ୍ୟ ବାହାରକୁ ଦେଖେ, କେବଳ ତୁମେ ପ୍ରଭୁ ଅନ୍ତଃକରଣକୁ ଦେଖିବା ପରମେଶ୍ୱର। ପ୍ରତ୍ୟେକ ପ୍ରାର୍ଥନା ନିବେଦନ ଶୁଣିଅଛ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଶୁଣି ଗ୍ରହଣ କର।
ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମୋତେ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ରୋଗୀ ଦୁଃଖୀ ଲୋକଙ୍କ ପ୍ରତି, ଭାଙ୍ଗି ପଡ଼ିଥିବା ଲୋକଙ୍କ ପ୍ରତି, ପୁଅ ଝିଅମାନଙ୍କ ପ୍ରତି, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord, praise the Lord.